ସୁନା ଦୋକାନୀଙ୍କ ଘରେ ଥିବା ୪ ୪ଟି ବାଇକ୍ ଜାଳିଦେଲେ ଅଜଣା ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲାରେ ସାମ୍ନାକୁ ଆସିଲା ଏଭଳି ତାଜୁବକର ଘଟଣା। ଜିଲ୍ଲାର ବଡ଼ବଜାର ଛକରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ଦୋକାନ ମାଲିକ ଶତ୍ରୁଘ୍ନ ସାହୁଙ୍କ ଘରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଖୋଦ୍ ସୁନା ଦୋକାନୀଙ୍କର ୨ଟି ଓ ତାଙ୍କ ଘରେ ଭଡ଼ାରେ ରହୁଥିବା ଲୋକଙ୍କର ୩ଟି ବାଇକ୍ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଘଟାଇଛି ତାହା ଏବେ ବି ରହସ୍ୟ ଘେରରେ।
ଗତକାଲି ରାତି 1:30 ସୁଦ୍ଧା କିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି। ଚାରିଟା ଗାଡ଼ି ଆପଣ ଦେଖୁଛନ୍ତି, ଚାରିଟା ଗାଡ଼ି। ଗତ 10 ବର୍ଷ ହେବ ଆମ ଗାଡ଼ି ଯେମିତି ଆପଣ ଦେଖୁଛନ୍ତି ସେମିତି ଥୁଆ ହୁଏ, ହେଲା କି? ଆଉ ହେଲା ଖୋଲା ମେଲାରେ ଥୁଆ ହୁଏ, କିଛି ଅସୁବିଧା ନାହିଁ। କିନ୍ତୁ ଗତ 1:30 ହେବ କିଏ ଦୁର୍ବୃତ୍ତ ଚାରିଟା ଗାଡ଼ି ନିଆଁ ଲଗେଇକି ଏମିତି ଅସୁବିଧାରେ କରିଛି। ଆଉ ହେଲା ଆମେ ଏଫଆଇଆର୍ ବି ଦେଇଛୁ, ପୋଲିସ ଆସି, ଦମକଳ ବି ଆସି ନିଆଁ ଲିଭେଇଛି।
ଗଲା ରାତିରେ, ରାତି 12ଟା 1ଟା ପରେ କିଛିଟା ଲୋକ କିଏ ଆସିକି ଏଠି 3 ଖଣ୍ଡ ଗାଡ଼ି ଉପରେ ମାଚିସ୍ ଲଗେଇକି ନିଆଁ ଜାଳିଛନ୍ତି। ଆମେ ଭାବୁଛୁ ଏଠିକା ଲୋକ କିଏ ଜଣେ କରିଛି, ଯିଏକି ଏ ପିଲାଙ୍କର କେହି ଦୁଶ୍ମନ କି ଝଗଡ଼ା ଭିତରେ କିଏ ଜଣେ କରିଛି ବୋଲି ଆମେ ଭାବୁଛୁ।
ଘଟଣା ବିଷୟରେ ଖବର ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଏହି ଘଟଣା ପଛରେ ପାରିବାରିକ, ବ୍ୟକ୍ତିଗତ କିମ୍ବା ବ୍ୟବସାୟିକ ଶତ୍ରୁତା କାରଣ ସାଜିଥିବା ପୋଲିସ ଅନୁମାନ କରୁଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।